ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ଭେଣ୍ଡି ପ୍ରସ୍ତୁତ କରି ଆଣିଛି। ଆପଣମାନେ ଦହି ବାଇଗଣ ଖାଇଥିବେ, ଥରେ ଏହିପରି ଦହି ଭେଣ୍ଡି ପ୍ରସ୍ତୁତ କରି ଘରେ ଖାଆନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଦହି ଭେଣ୍ଡି ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସରେ ଗୋଟିଏ କଢ଼େଇ ନେଇଥିଲି। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ସେଥିରେ କାଟି ରଖିଥିବା ଭେଣ୍ଡିକୁ ଦେଲି ଓ ସ୍ୱାଦ ଅନୁଯାୟୀ ଲୁଣ ଓ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। ଏବେ ଭେଣ୍ଡି ହାଲକା ସିଝିବା ପାଇଁ ମୁଁ କଭର୍ କରିଦେଲି। ଭେଣ୍ଡିକି ହାଲକା ସିଝି ନେବେ। ଏବେ ଦେଖନ୍ତୁ, ଭେଣ୍ଡି ହାଲକା ସିଝିଗଲାଣି। ଇଏ କମ୍ ଟାଇମ୍ରେ ସିଝି ଯାଇଥାଏ। ଦେଖନ୍ତୁ, ଏବେ ଭେଣ୍ଡି ସିଝି ଯାଇଛି। ଏବେ ଭେଣ୍ଡିକୁ କାଢ଼ି ରଖିବା। ଦେଖନ୍ତୁ, ଏବେ ଦହି ଭେଣ୍ଡି ପ୍ରସ୍ତୁତ କରିବା ପାଇଁ ମୁଁ 250 ଗ୍ରାମର ଦହିକୁ ନେଇଛି। ସେଥିରେ ମୁଁ କିଛି ପାଣିକୁ ଦେଲି। ଦେଖନ୍ତୁ, ପାଣି ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଦହି ବହଳିଆ ଅଛି। ଏହିପରି ଦହିକୁ ନେବେ। ଦେଖନ୍ତୁ, ସେଥିରେ ମୁଁ କିଛି କଳା ଲୁଣ ଓ କିଛି ଧଳା ଲୁଣକୁ ଦେଲି ସ୍ୱାଦ ଅନୁଯାୟୀ। ଏବେ ଭାଜି ରଖିଥିବା ଭେଣ୍ଡିକୁ ସେଥିରେ ଦେଲି। ଭେଣ୍ଡି ଦେଇ ଏବେ ଭଲସେ ଦହି ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଭଲସେ ଗୋଳେଇ ଦେଲି। ଏବେ ଦହି ଭେଣ୍ଡିରେ ତଡ଼କା ଦେବା ପାଇଁ ମୁଁ ଗ୍ୟାସରେ ଗୋଟିଏ ତଡ଼କା କଢ଼େଇ ବସି ନେଇଛି। ଦେଖନ୍ତୁ, କଢ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ରିଫାଇନ୍ ତେଲକୁ ଦେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଦୁଇଟି ଶୁଖା ଲଙ୍କାକୁ ଦେଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ସେଥିରେ ମୁଁ କିଛି ପଞ୍ଚଫୁଟଣ ଓ ହାଫ୍ ଚାମଚ ଜିରାକୁ ଦେଲି। ଅଦାକୁ ଏହିପରି ମୁଁ କୁରି ନେଲି ଓ କିଛି ଭୃସୁଙ୍ଗା ପତ୍ରକୁ ଦେଲି। ଏବେ ଦହି ଭେଣ୍ଡିରେ ତଡ଼କା ଦେବା ପାଇଁ ତଡ଼କା ପ୍ରସ୍ତୁତ ହୋଇସାରିଛି। ଏବେ ସେସବୁକୁ ତଡ଼କାକୁ ଦହି ଭେଣ୍ଡିରେ ଦେବା। ତଡ଼କା ଦେଲା ପରେ ଦହି ଭେଣ୍ଡିରେ ଭଲସେ ଗୋଳେଇ ଦେବା। ଆପଣମାନଙ୍କୁ ଏହି ଦହି ଭେଣ୍ଡି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏବେ ଲାଷ୍ଟରେ ମୁଁ ସେଥିରେ ଭାଜି ରଖିଥିବା ଜିରା ଗୁଣ୍ଡକୁ ଦେଲି। ଏବେ ପ୍ରସ୍ତୁତ ହୋଇସାରିଛି।